ହେ ଦୋସ୍ତ, ଆର୍ ଥରେ ମୁଇଁ ଆପଣମାନକେ ମୋର ବ୍ଲଗିଂ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଉ ମୁଇଁ ଭଲ୍ ଅଛେ, ଆଉ ଆମର ଗାଁରେ ବି ପରିବେଶ ଏକଦମ ସୁନ୍ଦର ଲାଗୁଛେ। ତ ଆପଣମାନେ କେନ୍ତା ଅଛନ୍ ଆଉ ଆପଣମାନଙ୍କର ପରିବେଶ କେନ୍ତା ଅଛି?
ଦୋସ୍ତ, ଆଜି ଆସିଛୁ ଆମେ ଆମର ବେଡ଼ାକେ। ଦେଖ, ଆମର ଚାଷ ଜମିକେ, ଧାନ ଚାଷ ଜମିକେ। ଆରୁ ଇନ ଆଜି ଯେନ୍ ନାକି ହଲ୍ ନେଇ ଯାଇପାରନ୍, ହେନେ ମାନେ କଡ଼ବାର୍ ପଡ଼ବା ରପା ସାହାଯ୍ୟରେ। ତ ହେଥିର୍ ଲାଗି ଆସିଛୁଁ ସକାଲେ ମର୍ଣ୍ଣିଂ ଡ୍ୟୁଟି। ଚାଲ, ଆଜି କୋଡ଼ା କଷାରେ ଟିକେ ନିଜକେ ନିୟୋଜିତ କର୍ମା। ଦେଖ, କାଦୋରେ ପାଦ ମାରଲି, ଆର୍ ବି କେତେ ଟାଇମ୍ ଅତିବାହିତ କର୍ମା ଇନ।
ଆଜି ଆମେ ପାଖାପାଖି 4:30 ବଜାରେ ଉଠଲୁ ଆରୁ ଘରର ନିତ୍ୟକର୍ମ ସାରିକିନା ବାହାରିଛୁ ବେଡ଼ା କରବାର୍ ଲାଗି। ଆଶା କରୁଛେ କି ଆପଣମାନେ ବି କିଏ କିଏ ବେଡ଼ା ବୁଡ଼ି କରୁଛନ୍ ବୋଲେ ନିହାତି କମେଣ୍ଟରେ କହିବେ। ଇଟା ତ ସିରିଜ୍ 1 ବୋଲି କହିଲେ ଚଲେ, କାଏଁ ଯେ କି ଆର୍ ବହୁତ ସାରା ଦିନ ଅଛେ ଆମକେ ଏନ୍ତା ବେଡ଼ା କରବାର୍ କାମ ବହୁତ, ମାନେ ଚାର୍ ପାଞ୍ଚଟା ବେଡ଼ା ଆର୍ କରବାର୍ ଅଛେ ତା, ଯେନ୍ଟାକି ନଙ୍ଗଲ ନେଇ ଯାଏ। 7 ବଜେ ଆଡ଼କେ ବସ୍ ଯାଉଛେ ଗୁଟେ, ଆଉ ପାଣି ବି ଏକଦମ ସୁନ୍ଦରରେ ବହି ଯାଉଛେ। ପରେ ଆଉ ଗୋଟେ ବି ବସ୍ ପଳେଇ ଆସିଲା, ଯେନ୍ଟାକି 7:30 ଆଡ଼ଟା ଏଇଟା ଗୋଟେ।
ସକାଲୁ ଆସିକିନା ଦେଖନ୍, ହେଇନୁ ଇ ପ୍ରତ୍ୟେକ ସରେଲୁ। ଆରୁ ମୁଇଁ ଦୁକାନ ଖୋଲବା ଲାଗି ଯାଉଛେ। ପେଜ୍ ଟିକେ ଆଣିଥିଲୁ ବାଲ୍ଟିନେ, ପିଉଛେ, ତାର ଢାକନ ସାହାଯ୍ୟ ରାଖା। ମୁନଗା ଖେଳା ବି ଅଛେ। ଇନ ବହୁତ ସାରା ପ୍ରୋଟିନ୍ ଅଛେ।
ବେଡ଼ା ଖେତ କାମ ସରଲା ପରେ ମୁଇଁ ବାହାରିଛେ ଏବେ ଆମର୍ ଦୁକାନକେ, ଯେନ୍ କି ବହୁତ ସାରା ଆଶା ଆର୍ ବିଶ୍ୱାସର ସହିତ ମୁଇଁ ବାହାରିଛେ ଆମର୍ କାଣିଗୁମାର ଅନଲାଇନ୍ ସେଣ୍ଟରକେ। ଯେତେବେଲେ ପହଞ୍ଚିଲି, ପ୍ରାଇଭେଟ୍ ବସ୍ଟା ଭବାନୀପାଟଣା ଆଡ଼କେ ଯାଉଥାଏ ନା। 50 ପ୍ରାଇସ୍ ବାଲା ଖାତା, ରଫ୍ ପେପର୍ ଏଟା ଅଣା ହେଲା 6 ପିସ୍, ଆରୁ ଭିକି ବଲ୍ ଆଉ 50 ଟଙ୍କାରେ ଏଟା ଭେଣ୍ଡି କିଣିଦେଲି। ଆଉ ଏଇଟା ଜଣେ ଆସିଛନ୍, ସେମାନେ 10,000 ଡିପୋଜିଟ୍ କଲେ। ପରେ ଆମର୍ ସପ୍କେ ପଳେଇ ଆସିଛେ ନୂଆ ନୂଆ ରେଗୁଲେଟର ବାଲା ବୋର୍ଡ଼, ଇଲେକ୍ଟ୍ରିକ୍ ବୋର୍ଡ଼, ଆଉ ତାର୍ ସାଙ୍ଗେ ମଲ୍ଟି ସକେଟ୍ ବାଲା ବହୁତ ସାରା ସକେଟ୍ ଅଛେ। ସେ ଛୋଟ ସାଇଜ୍ ଅଛେ, ସେ ଟାଇପ୍ର ବୋର୍ଡ଼ ବି ଆସିଛେ। ଆରୁ ହୋଲ୍ଡର ଆସିଛେ ଆମର୍ ଦୁକାନକେ।
2000 ପାଖାପାଖି।
ବୋର୍ଡ଼ରେ ଯେନ୍ ଇଣ୍ଡିକେଟରଟା ଲାଗ୍ସି, ସେଟା ବି ଆସିଛେ। ଆରୁ ରେଗୁଲେଟର ବି ଏକ୍ସଟ୍ରା ଆଣିଛୁ, ଯେନ୍ଟାକି ଆପଣମାନକେ ଯଦି ଦରକାର ବେଲେ ନିହାତି ଆସନ୍ ଆଉ ଆମର୍ନୁ ବଢ଼ିଆ ଜିନିଷ୍ ନେଇକରି ଯାଅନ୍, ଯେନ୍ଟାକି ଭଲ୍ ମାନେ ୱାରେଣ୍ଟି ଟାଇପ୍ର ଜିନିଷ୍ ହେ, ଆପଣମାନକେ ପରେ ପସ୍ତାବାର ନାଇଁ ପଡ଼େ ଥରେ ଯଦି କିଣିଛନ୍ ବେଲେ। ୟାର୍ ସାଙ୍ଗେ ୱାୟାର ବି ଆଣିଛୁ, ଦୁଇଟା ରେଟ୍ର ଅଛେ, ଗୋଟେ ତ 7 ଟଙ୍କିଆ ଅଛେ ଆଉ ଗୋଟେ 10 ଟଙ୍କିଆ ଅଛେ ପର୍ ମିଟରକେ। ଥରେ ଆସନ୍ ଆରୁ ଆମର୍ନୁ ନେଇକରି ଯାଅନ୍, ଆଉ ନିହାତି ଆପଣମାନକେ ପସନ୍ଦ ବି ଆସ୍ବା।
ହଁ। ହଁ।
ଆମର୍ ବୋର୍ଡ଼କେ ଡେକୋରେଟ୍ କରବାର୍ ଲାଗି ଦେଖନ୍ କେଣେ ସୁନ୍ଦର କରି ସଜେଇଦେଲି। ପରେ ଫୋନ୍ପେରେ ଡିପୋଜିଟ୍ ଲାଗି ଆସିଛନ୍ ଭାଇ ଜଣେ, ଆରୁ ଦୁଇ ତିନିଟା ରିଚାର୍ଜ ବି ହେଇସାରିଛେ ଆଜିର। ତାପରେ ଆଉ ଗୋଟେ ଭାଇ ଜଣେ ଆସିଲେ, ସେମାନେ UPI କଲେ ଆଉ କ୍ୟାସ୍ ନେଇକରି ଗଲେ। ଆର୍ ବି ଭାଇ ଜଣେ ଆସିଛନ୍, ସେମାନଙ୍କର ବି ୱିଡ୍ରଟା ଥିଲା। ରିଟର୍ନ କଲା ବେଲେ ବହୁତ ସାରା ଲେଡ଼ିଜ୍ ଯାଉଥନ୍ କାଣିମା ଆଡ଼କେ। ଆଉ ଇନ ଦେଖନ୍, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବି ବସିଗଲା ଆମର୍ ଇଣ୍ଡଷ୍ଟ୍ରିଆଲ ପାର୍କରେ। ପରେ ଖରା ହଉଥିଲା ତ ଛାଇରେ ଟିକେ ଶୋଇଥିଲୁ, ରେଷ୍ଟ କରିଥିଲୁ। ତାପରେ ଯେତେବେଲେ 4 ବାଜଲା, ମୋର୍ ବାଇକ୍ ଯେହେତୁ ଆଜି ସକାଳୁ ହିଁ ପଞ୍ଚର ହେଇଯାଇଥିଲା, ତ ହେଥିର୍ ଲାଗି ମୁଇଁ ନିଜେ ପମ୍ପ ମାରି ଦେଖିଲି, ନେଇ କାମ ଦେଲା। ପରେ ଟାୟାରକେ ଖୋଲି କରି କାଣିଗୁମାକେ ନେବାର୍ ପଡ଼ଲା, ଯେନ୍ଟାକି କାଣିଗୁମାର ଶିଶିର ଦା ଗ୍ୟାରେଜକେ। ଆଉ ବି କିଛି ରାସ୍ତା ନାଇଁ ଥାଇ, ତ ହେଥିର୍ ଲାଗି ନିଜେ ଲାଗି ପଡ଼ିଛେ କେନ୍ତା କରି ଟାୟାରଟାକେ କାଢ଼ବି ନିଜର ଆଇଡ଼ିଆରେ। ଆଉ କାଢ଼ି ଦେବାଟା ଗୋଟେ ପ୍ରକାର ଇଜି ଥିଲା, କିନ୍ତୁ ଚାଲ ନାକେ କହୁଛେ ମୋର୍ ସାଙ୍ଗେ ଆଜି ସବୁଠାରୁ ବଡ଼ ଘଟଣାଟା କାଣା ଘଟିଛେ। ଫାଇନାଲି ଟାୟାର ଖୋଲିଦେଲି। ଆଉ ଆମର୍ ଗାଁକେ ପୁରୁଣା ମୋବାଇଲ ଆଉ ବାଲ୍ ମନକେ ସାମାନ ଦଉଥିଲେ, ଷ୍ଟିଲ୍ ଆଇଟମ୍ସ, ଆରୁ ମୁଇଁ ସବୁ ରଖିଦେଲି। ଆର୍ ବାପାଙ୍କର ଲୁନା ଗାଡ଼ିରେ ଏଇଟା ଟାୟାର ଧରିକରି ଯିବାର୍ ଲାଗି ଏଇଟା ବାହାରିଛେ। କାଣିଗୁମା ଯେନ୍ତା ପହଞ୍ଚୁଛେ, ଦେଖିଲି କି ତିନି ଚାରିଟା ଗାଡ଼ି ଅଲରେଡ଼ି ରିପେୟାର ଚାଲିଛେ। ତାରପରେ ମୋର୍ ଟାୟାର ବି ସେମାନକେ ଦେଲି ପେଞ୍ଚ ବନେଇବାର୍ ଲାଗି। ମୋର୍ ପେଞ୍ଚର ଯେନ୍ ଟ୍ୟୁବଟା ଲାଗିଥିଲା, ସେଟା ଦେଖିଲେ ଆଉ କହିଲେ କି ଏଇଟା ତ ମାନେ ରିପ୍ଲେସ୍ କରିଦେଲେ ଭଲ୍ ହେବା, ନୂଆଟା ଗୋଟେ ଲଗେଇ ଦିଅ। ଆରୁ ହେଲା ଜାଗାରେ ଏକା ଆର୍ ଥରେ ପେଞ୍ଚ ହେଇଛେ, ଯେନ୍ଟାକି ରିସ୍କ ରହେବା ବଏଲାରୁ ନୂଆ ଟ୍ୟୁବ୍ ଗୋଟେ ଲଗେଇଲି, ଯେନ୍ଟାକି 350 ପଡ଼ଲା। ଆଉ ଦାଦା ଏତେ ସ୍ପିଡ଼ କରୁଛନ୍, ତାଙ୍କର୍ ହାତ ପୁରା ଆଜିକେ 10 ବର୍ଷରୁ ଅଧିକ ହେଇଗଲା ନା ଏଇ କାମ କରି କରି, ତ ବହୁତ ଜଲ୍ଦି ଫାଷ୍ଟ ସର୍ଭିସ୍ ବି ଦଉଛନ୍। ଆଉ ତାଙ୍କର୍ ନେକା ବହୁତ ସାରା ଲୋକ ଆଏସନ୍ ଆରୁ ବନେଇ କରି ଯାଏସନ୍। ଆଉ ଆମର୍ ଫେଭରେଟ୍ ଶିଶିର ଦା, ଆଉ ଆପଣମାନଙ୍କର ବି ନିହାତି ଫେଭରେଟ୍ ହେଇଥିବେ, କାଏଁ ଯେ କି ତାଙ୍କର କଥାବାର୍ତ୍ତା ଆରୁ ତାଙ୍କର ମଜା ମସ୍ତି ଜୋକ୍ସ ମାନେ ବହୁତ ବଢ଼ିଆ ଲାଗ୍ସି ସମସ୍ତଙ୍କର ସାଙ୍ଗେ। ବଢ଼ିଆ ଗୋଟେ ମିଶବାର ଗୋଟେ ତାଙ୍କର ଗୋଟେ ଭଲ୍ ସ୍ୱଭାବଟେ ଅଛେ। ପରେ ଟାୟାର ଧରିକିନା ମୁଇଁ ଏଇଟା ବାହାରି ପଡ଼ିଛି ଖୁସିରେ ଟିକେ, ଯେହେତୁ ମୋର୍ ବାଇକ୍ଟା ରେଡ଼ି ହେବା ଆର୍ କିଛି ଟାଇମ୍ ଗଲା ପରେ। କିନ୍ତୁ ମୋତେ ଜି ତୋଡ଼ ମେହନତ ବି କରବାର୍ ପଡ଼ବା, ସେଟା ମୁଇଁ ଆଗରୁ ଜାଣିଛେ, କାଏଁ ଯେ କି ଜଣେ ଲୋକ୍ କେବେ ନେଇ କରିଥାଇ, ଟାୟାରଟା କେବେ ଫିଟ୍ଫାଟ୍ ନେଇ କରିଥାଇ। ଆଉ ଆସ୍ଲା ବେଲକେ ଦେଖିଲି ଯେ ଟ୍ରାନ୍ସଫର୍ମରର ୱାୟାରିଂ ସବୁ ସକ୍ସେସଫୁଲି ସେମାନେ ଇନଷ୍ଟଲେସନ୍ କରିଛନ୍। ଆଉ BDO ଆଜ୍ଞା ବି ଆସିଥିଲେ ଆମର ଥମଲ ରାମପୁରର। ଫାଇନାଲି ଘରକେ ତ ଟାୟାର ଧରିକରି ପହଞ୍ଚି ଗଲି। ଏବେ ତାକେ ଫିଟଫାଟ କରାଇବାର ଅଛେ, ତ ଲାଗି ପଡ଼ିଛେ ୟାର। ବହୁତ ସାରା ଝାଲ ବହୁଥିଲା। ପାଖାପାଖି ଏଇଟା 4:30ରୁ 5 ବଜା ଭିତରର କଥା। ଆରୁ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ହେ, ଆର୍ ବହୁତ ହାର୍ଡ଼ ଥିଲା ଭାଇ। ମୁଇଁ ଏକ୍ସପେକ୍ଟ ନାଇଁ କରିଥାଇ, ଜଲ୍ଦି ହେଇଯିବା ଭାବୁଥିଲି, କିନ୍ତୁ ଲକିଲି ଆରୁ ମୋର୍ ହାର୍ଡ଼ୱାର୍କର ଲାଗି ଟାଇମ୍ରେ ବାକି କରିପାରିଲି। ତ ଆଶା ଅଛେ ଆଜିର କନଫିଡେନ୍ସଟା ଆଗକେ ବି ଯଦି ମୋର୍ ସାଙ୍ଗେ କିଛି ହେବା ବୋଲେ ଏନ୍ତା ମୁଇଁ ରିପେୟାର କରି ନେଇ ପାରବି ଆଉ ନିଜେ ବି ଫିଟିଂ କରିପାରବି। ତ ଇ ସବୁ ହିଁ ଆତ୍ମବିଶ୍ୱାସ ବା କନଫିଡେନ୍ସ ବିଲ୍ଡଅପ୍ କର୍ସି, ଆଉ ସେଟା ଆମକେ ନିହାତି ଏସବୁ କଦମ ନେବାର୍କେ ପଡ଼ୁଛେ।
ଆଉ ଆପଣମାନେ ବି ନିହାତି ଏନ୍ତା ଷ୍ଟେପ୍ ମାନେ ନେଇ ଏକା ଥିବେ, କିନ୍ତୁ ଏଇଟା ମୋର ଲାଗି ଫାର୍ଷ୍ଟ 25 ମିନିଟ୍ ତ ଲାଗିଗଲା।
ପାଖାପାଖି 20ରୁ
ଆଉ ଫାଇନାଲି ଏଇଟା ବି ହେଇଗଲା। ତ thank you guys, E video ଦେଖିଥିବାରୁ।